ଆସିବ, ଘରେ ଘରେ ସାବିତ୍ରୀ ପୂଜା ହେଲେ ସତୀ ମିଳିବା କଷ୍ଟକର ହେବେ ବା ସ୍ୱାମୀ ଭକ୍ତି କୁଆଡେ ପଳେଇଯାଏ। ଠାକୁର କୋଉ ସ୍ୱାମୀ ଠାରୁ ତା ସ୍ତ୍ରୀକୁ ଦୂରେଇ ନାହାନ୍ତି। ଜଣେ ମା ଆର ବର୍ଷ ଠାକୁରଙ୍କର ଜନ୍ମ ବାର୍ଷିକ ଉତ୍ସବକୁ ମୁଁ ଯେତେବେଳେ ଯାଇଥିଲି, ଜନ୍ମ ଉତ୍ସବକୁ, ସେଇ ସମୟର କଥା, ଜଣେ ମା ତାଙ୍କର ମ୍ୟୁଜିୟମ ବୁଲିଲା ବେଳେ ଜଣେ ମା କହୁଥିଲେ, କହିଲେ ବାବା ମୋ ଘର ହଉଛି ରାଇସୁଙ୍ଗୁଳି। ମୁଁ କହିଲି ଆଚ୍ଛା। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବହୁ ଝଗଡ଼ା କଲୁ। ଆଉ ଝଗଡ଼ା କରିସାରିବା ପରେ ତାଙ୍କୁ ଯାହା ପାଟିକୁ ଆସିଲା ରାଗ ତ ଚିଡ଼ିଲା, କହିଦେଲି। ଆଉ ସେଦିନ ଠାକୁରଙ୍କ ପାଖକୁ ଆସିଲି। ସବୁଦିନ ଫୁଲ କିଛି ନେଇକି ଆସେ, ଠାକୁରଙ୍କ ଚରଣରେ ଦେଇ ପ୍ରଣାମ ଟିକେ କରେ। ସେଦିନ କିନ୍ତୁ ଠାକୁର ଯାହା ଟିକେ ଓଢ଼ଣା ପକେଇଥିଲେ ଆଉ ଟିକେ ଓଢ଼ଣା ପକେଇ ଦେଇକି ଆଡ଼କୁ ମୁହଁ କରି ବସିଛନ୍ତି। ମତେ ଯେମିତି ଦେଖିଲେ ପୁରା ବୁଲି ପଡ଼ିଲେ। ଆଉ ଯେତେବେଳେ ବୁଲି ପଡ଼ିଲେ ମୁଁ କହିଲି ପ୍ରଭୁ କଣ ରାଗିଛନ୍ତି ମୋ ଉପରେ ନା କଣ? ଆଉ ଟିକେ ସାମ୍ନାକୁ ଯିବା ପାଇଁ ଯେତେବେଳେ ଚାହିଁଲି ସେତେବେଳେ ଠାକୁର କହୁଛନ୍ତି ଆମ ପାଖକୁ କାହିଁକି ଆସିଛ? ସେପଟେ ତମ ସ୍ୱାମୀ ତ ମରିବାକୁ ବସିଲେଣି, ଆଗ ତାଙ୍କ ପାଖକୁ ଯାଅ। ଏଠି ଗୁରୁସ୍ୱାମୀ କହୁଛ, ସେପଟେ ସ୍ୱାମୀକୁ କଷ୍ଟ ଦେଇ ଆସିଛ। ମୋ ପାଦ ତଳ ମାଟି ଖସି ପଡ଼ିଲା। ଏ କିଭଳି ଅନ୍ତର୍ଯାମୀ ଠାକୁର ବୋଲ ଆନନ୍ଦ କବାର। ଧାଇଁଲି ସିଧାସଳଖ। ବୋଧହୁଏ ସେଇଥିପାଇଁ ଠାକୁର ମୋ ଉପରେ ଏମିତି ଅଶାନ୍ତି ହଉଛନ୍ତି। ପୁଣି ଅଟୋ କରି ଯାଇ ଘରେ ପହଞ୍ଚିଲା ବେଳକୁ ସିଏ ରାଗିକି ସେଦିନ ଏ ଯୋଉ ଘାସ ମରା ଔଷଧକୁ ଖାଇବାକୁ ବସିଛନ୍ତି। ମୁଁ ଯାଇ ତାଙ୍କ ପାଦକୁ ଧରି ପକେଇଲି। ମୋ ସଂସାରକୁ ଠାକୁର ରଖିଦେଲେ, ମୋର ଟିକେ ନାକୁ ରାଗ। ଯଦି ପ୍ରଭୁ ଅନ୍ତର୍ଯାମୀ ନ ହେଇଥାନ୍ତେ, ମୁଁ ଯଦି ଘରକୁ ନ ଆସିଥାନ୍ତେ, ସେ ମରିଯାଇଥାନ୍ତେ, ନଥାନ୍ତେ, ଆଉ ଜୀବନ ଯାକ ଭୋଗିବାକୁ ପଡ଼ିଥାନ୍ତା ବୈଧବର ଯନ୍ତ୍ରଣା। ଠାକୁର ମୋ ସଂସାରକୁ ରଖିଦେଲେ। ଆଉ ଏମିତି ପ୍ରଭୁଙ୍କୁ ମୁଁ କେମିତି ଭୁଲିବି? ଯିଏ ଯାହା କହୁ, ମୁଁ ଜାଣିଛି ସେ ଅନ୍ତର୍ଯାମୀ ମୋ ପ୍ରଭୁ, ସେ ଅନ୍ତର୍ଯାମୀ ଠାକୁର ମୋ ହୃଦୟରେ ବସିଛନ୍ତି, ମୋ ସଂସାରକୁ ସେ ରଖିଦେଇଛନ୍ତି। ଆଉ ହେ ସୁଧୀ ସଜ୍ଜନ, ଏମିତି ଭକ୍ତମାନଙ୍କର ଅନୁଭୂତି ଶୁଣି ସାରିଲା ପରେ ହୃଦୟ ତ ଆପେ ଆପେ ଠାକୁରଙ୍କ ଶ୍ରୀଚରଣରେ ଲାଗିଯିବ ନା। ଆଉ ସେଥିପାଇଁ ମା ଆପଣମାନେ ସେଇ ପ୍ରଭୁଙ୍କୁ ରଖିଲା ବେଳେ ଯୋଉ ପାଞ୍ଚଟି ଅପରାଧ, ମୁଖ୍ୟ ଅପରାଧ କଥା କହୁଥିଲି, ଏ ପାଞ୍ଚଟି ଅପରାଧ ବି କରିବେ ନାହିଁ। ଆଉ ଶେଷ ଅପରାଧ ମା, ଚାରୋଟି ଅପରାଧ ଗଲା, ପଞ୍ଚମ ଅପରାଧ ଆପଣ ଶ୍ରୀ ବିଗ୍ରହକୁ ବସେଇ, ଶ୍ରୀ ଗୁରୁଙ୍କୁ ବସେଇ, ଶ୍ରୀ ପାଦୁକାକୁ ରଖି କେବେ ବି ମାଲୋ ଆପଣମାନେ ଠାକୁର ଘରୁ ଯେମିତି ଶ୍ରୀଗୁରୁଙ୍କର ଯୋଉଠି ରଖିଛନ୍ତି କେବେ ଦୁର୍ଗନ୍ଧ ନ ଆସେ, ସୁଗନ୍ଧ ଆସେ। ଠାକୁର ଘରର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଯତ୍ନବାନ ହେବେ, ନହେଲେ ଇଏ ସେବା ଅପରାଧ। ମନେ ରଖିଥାନ୍ତୁ, ଏ ପାଞ୍ଚଟି ଅପରାଧ କରିବେ ନାହିଁ। ଆଉ ଭକ୍ତବନ୍ଧୁ, ଯେ ଜନ ଶ୍ରୀହରି ଭଜଇ ବ୍ରତରେ ନିଷ୍ଠା ଯାର ଥାଏ। ଆଉ କଣ ରହିଲା? କାହା ଘରେ ଜାତି ପଚାରିବେ ନା। କହିଲେ ଯେ କରେ ପର ଉପକାର ସତ୍ୟ ନ ଲଙ୍ଘେ ଯେଉଁ ନର ରାଧେ। ଯେ କରେ ପର ଉପକାର ସତ୍ୟ ନ ଲଙ୍ଘେ ଯେଉଁ ନର ରାଧେ। କହିଲେ ଯେ କରେ ପର ଉପକାର ସତ୍ୟ ନ ଲଙ୍ଘେ ଯେଉଁ ନର। ଜୀବନ ଭିତରେ କେବେ ଅସତ୍ୟ କହେ ନା, ଆଉ ରାତି ପାହିଲେ ପରୋପକାର କରେ, ସେମାନଙ୍କ ଘରେ ମାଲୋ ଜାତି ପଚାରିବେ। ଆଉ ହେ ସୁଧୀ ସଜ୍ଜନ, ସତ୍ୟକୁ ଯେଉଁମାନେ ଧରିକି ରଖିଛନ୍ତି ସେଇମାନେ ତ ଠାକୁରଙ୍କୁ ପାଇବେ। ଏକଥା ମୁଁ କହୁନି, ଓଡ଼ିଆ ଭାଗବତ ପ୍ରମାଣ ଦେଇଛନ୍ତି। କଣ କହିଲେ? କହିଲେ ଯେଉଁମାନେ ସତ୍ୟରେ ଥିବେ, କହିଲେ ସତ୍ୟରେ ଯେଉଁ ଜନ ଥିବେ ଅନ୍ତେ ସେ ବିଷ୍ଣୁଙ୍କୁ ଲଭିବେ ରାଧେ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ସତ୍ୟରେ ଯେଉଁ ଜନ ଥିବେ ଅନ୍ତେ ସେ ବିଷ୍ଣୁଙ୍କୁ ଲଭିବେ ରାଧେ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
କିନ୍ତୁ ମାଲୋ କଳି ଯୁଗରେ ଆଉ ସତ୍ୟ ନାହିଁ, ସବୁ ଅସତ୍ୟ ଉପରେ ଚାଲିଲା। ଆମେ ଭାବିଲେ ଅନ୍ୟକୁ ଠକି।
ଦେଇ ଚାଲିବା, କିନ୍ତୁ ଆମେ ସେଇ ଠକାମିରେ ନିଜେ ପଡୁ ବୋଲି ଆମେ ଭାବି ପାରୁନୁ। ଏ କିଛି ଦିନ ହବ ଆଜ୍ଞା, କଟକ ଷ୍ଟେସନରୁ ଗୋଟେ ଟ୍ରେନ ବାହାରିଲା କଲିକତା ଯିବ ବୋଲି। କିଛି ସମୟ ଷ୍ଟେସନରେ ରହିଲା, ହେଲେ ଗୋଟିଏ କେହି ପେପର କିଣିଲେନି। ଗାଡ଼ିଟା ଯେମିତି ଗଡ଼ିବାକୁ ଲାଗିଲା, ଗୋଟିଏ ଲୋକ ଝରକା ପଟେ ପେପର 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 ପୁରା ଚିଲେଇଲା ପଡ଼ିକି। ଏ ସମୟ ଭିତରେ ପେପର ବାଲା ବି ତାର ଦୌଡ଼ିକି ଆସିଲା ଆଉ ପେପର ଖଣ୍ଡିକ ଦେଲା। ଆଉ ଯେତେବେଳେ ପେପର ଖଣ୍ଡିକ ଦୌଡ଼ିକି ଦେଲା, ଇଏ ବି ତରତର ହେଇକି ପେପର, ଗାଡ଼ି ଗଡ଼ିବା ସମୟ 5 ଟଙ୍କାଟିଏ ତାକୁ ଦେଲା, ପେପରଟା ରଖିଲା। କିଛି ବାଟ ଗାଡ଼ି ଗଡ଼ିବା ସମୟ ଭିତରେ ଜଣେ ପାଖରେ ଲୋକ ବସିଥିଲା, କହିଲା ଭାଇ ଏତେ ସମୟ ଗାଡ଼ି ରହିଲା, ପେପର ବାଲା ତତେ ଆଣି ପେପର ଯାଚିଲା, ତୁ ନେଲୁନି, ଗାଡ଼ି ଗଡ଼ିଲା ବେଳେ କଣ ପେପର ଆଣିଲୁ? ନା ଭାଇ ତମେ ବୁଝିପାରିବନି। ନା ଟିକେ ବୁଝଉନ। ନା ସେ 5 ଟଙ୍କିଆ ନୋଟଟା ଚିରି ଯାଇଥିଲା, ଦିଖଣ୍ଡ ହେଇଯାଇଥିଲା, ତା ଦେହରେ ଗୋଟେ ଷ୍ଟିକର ପକେଇଥିଲି। ଯଦି ଏଇଠି ସେ ପେପର ଯାଚିଲା ବେଳେ ମୁଁ ତାକୁ ନେଇଥାନ୍ତି ଗାଡ଼ି ଭିତରେ, ସେ କହିଥାନ୍ତା ଏଇଟା ଟିକେ ଭାଇ ବଦଳେଇ ଦିଏ, ଆଉ 5 ଟଙ୍କାଟା ମୋର କଣ ଚଳିଥାନ୍ତା? ଗାଡ଼ି ଗଡ଼ିଲା ବେଳେ ତାକୁ 5 ଟଙ୍କାଟା ଦେଲି, ମାନେ ପେପରଟା ହେଇଗଲା, 5 ଟଙ୍କାଟା ଚଳିଗଲା। ସେ ଯେତେବେଳେ ଦେଖିବ ଏଇଟା ଚିରା ନୋଟ, ଗାଡ଼ି 10 କିଲୋମିଟର ଗଡ଼ି ଯାଇଥିବ, ଆଉ ଧରିପାରିବ ମତେ? 5 ଟଙ୍କାଟା ଚଳିଗଲା। ଲୋକଟି କହିଲା ଭାଇ ତମକୁ ମାନିବାକୁ ପଡ଼ିବ, କି ଚତୁର ଲୋକ ତମେ, ପ୍ରତିଦିନର ରାଶିଫଳ ତ ପେପରରେ ବାହାରେ, ମୋର ତ ମେଷ ରାଶି ଟିକେ ଦେଖିବା ଭାଇ ଦେଲ। ଇରେ ପେପର ଦେଖୁ ଦେଖୁ ସେଇଟା 6 ମାସ ତଳର ପେପର, ବୋଲ ଆନନ୍ଦ ବାହାରେ।
ହରି ହରି ବୋଲ।
ବୁଝିଲେ କି? ସିଏ ତାର ଆଣିଛି ପେପର ବାଲା, ସେ ତାର ପେପର ଆଣିଛି, କିଲୋ ଦାରିଆ ଓଜନରେ ଆଣିଛି, ସେଇଟା ରଖିଛି ବାହାରେ, ଗାଡ଼ି ଗଡ଼ିଲା ବେଳେ ଦଉଛି। ଆଉ ଯୋଉଟା ଗାଡ଼ି ଭିତରେ ଦଉଛି ସେଟା ଆଜିର ପେପର ଦଉଛି। ସିଏ କହିଲା ଯାଉ ମୋ ପେପରଟା ଚଳିଗଲା, 5 ଟଙ୍କାଟା ହେଇଗଲା। ସିଏ ତାର ଭାବିଲା ଯାଉ 5 ଟଙ୍କାଟା ଚଳିଗଲା, ପେପରଟା ହେଇଗଲା। ତେଣୁ କିଏ କାହାକୁ ଠକିଲା? କଳିଯୁଗ ଭିତରେ ଲୋକମାନେ ଅସତ୍ୟ ଭାସିବେ, ଅସତ୍ୟ ବାଟରେ ଯିବେ, କିନ୍ତୁ ନିଜେ ଠକାମିରେ ପଡ଼ିବେ। କିନ୍ତୁ ଯୋଉମାନେ ସତ୍ୟରେ ଥିବେ, ଭାଗବତ ପୁନଶ୍ଚ କହିଲେ, କଣ କହିଲେ? ସତ୍ୟରେ ଯେଉଁ ଜନ ଥିବେ ଅନ୍ତେ ବିଷ୍ଣୁ ଲଭିବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୟରେ ଯେଉଁ ଜନ ଥିବେ ଅନ୍ତେ ବିଷ୍ଣୁ ଲଭିବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୟରେ ଜନ ଥିବା ଲୋକ ଅନ୍ତରେ ଭଗବାନଙ୍କୁ ପ୍ରାପ୍ତି ହୁଅନ୍ତି। ତେଣୁ ଯାହା ଘରେ ସତ୍ୟକୁ ଲଙ୍ଘନ କେହି କରନ୍ତି ନାହିଁ, ଅସତ୍ୟ ଭାସନ୍ତି ନାହିଁ, ପରୋପକାରୀ ଲୋକଟିଏ ଥାଏ, ସେ ଘରେ ଜାତି ଗୋତ୍ର ଆଉ ପଚାରିବେ ନାହିଁ। ଆଉ ଭକ୍ତବନ୍ଧୁ, ଆଉ ତୃତୀୟ ମା ମନେ ରଖିଥାନ୍ତୁ, ଯୋଉ ଘରେ ମା କଣ କହିଲେ ସ୍ତ୍ରୀ ହୋଇଣ ପତିବ୍ରତ ନ ଲଭେ ନିଜ ସ୍ୱାମୀ କଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ତ୍ରୀ ହୋଇଣ ପତିବ୍ରତ ନ ଲଭେ ନିଜ ସ୍ୱାମୀ କଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ମା ନାରୀ ହୋଇଣ ପତିବ୍ରତା, ସ୍ୱାମୀ ଭକ୍ତି ଯାହା ହୃଦୟରେ ଥିବ ନା କଣ ମା? ପତିବ୍ରତା ନାରୀ କାହାକୁ କହନ୍ତି? ରାତି ପାହିଲେ ଯିଏ ନିଜ ସ୍ୱାମୀକୁ ମାଲୋ ଛାଞ୍ଚୁଡ଼ିରେ ପିଟୁଥବ ସେଇ ହଉଛି ପତିବ୍ରତା ନା ନାଇଁ? ଏରେ ମା ମୁଣ୍ଡ ଟଙ୍ଗାରୁଛନ୍ତି, ହଁ କହୁଛନ୍ତି। ଇରେ ମା ସିଏ ପତିବ୍ରତା? ହଉ ଭଲ ହଉ ମା। କଳି ଯୁଗରେ ତ ବାଡେଇ ବୋଲି ମହାପୁରୁଷ ଲେଖିଥିଲେ। ଅଚ୍ୟୁତାନନ୍ଦଙ୍କର ଶିବ ଗଳ୍ପ ନିର୍ଘଣ୍ଟ ମାଳିକାରେ ଲେଖା ହେଇଛି। କଣ ଲେଖା ହେଇଛି ମା କହିଲେ? କହିଲେ ଉଚ୍ଚିଷ୍ଟ ଭୁଞ୍ଜାଇ ଭକ୍ଷଣ କରିବେ, ସ୍ୱାମୀକୁ ମାରିବେ
ସ୍ୱାମୀକୁ ମାରିବେ ମାଡ଼।
ଖାଇ ଟାପରାରେ କଟୁକି ଭାଜିବେ, ପୁସ୍ତକ ଛାଡ଼ ଛାଡ଼।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ମାଲୋ ଉଚ୍ଚିଷ୍ଟ ଭୁଞ୍ଜାଇ ଭକ୍ଷଣ କରିବେ, ସ୍ୱାମୀକୁ ମାରିବେ ମାଡ଼। ସମୟ ଏମିତି ଆସିବ, ସ୍ତ୍ରୀ ମାନେ ସ୍ୱାମୀକୁ ମାଲୋ ଅଇଁଠା ଦେବେ ଖାଇବେ। ସ୍ୱାମୀର ଅଇଁଠା ସ୍ତ୍ରୀ ଖାଇଲେ ସ୍ତ୍ରୀ ସୌଭାଗ୍ୟବତୀ ହୁଏ, ସ୍ତ୍ରୀର ଅଇଁଠା ସ୍ୱାମୀ ଖାଇଲେ ସ୍ୱାମୀର ଆୟୁଷ ହାନି ହୁଏ। କିନ୍ତୁ ଏମିତି ସମୟ ଆସିବ, ମହାପୁରୁଷ କହିଲେ କଳି ଯୁଗରେ ସ୍ତ୍ରୀ ମାନେ ଅଇଁଠା କରି ସ୍ୱାମୀକୁ ଦେବେ। ମାଳିକା ସତ ହଉଛି ନା ନାଇଁ ମା କୁହନ୍ତୁ? ସ୍ୱାମୀ ସ୍ତ୍ରୀ ବଜାର ବୁଲିବାକୁ ଯାଉଛନ୍ତି, ସ୍ୱାମୀକୁ ମାଡ଼ ମାରିବାକୁ କଳିଯୁଗର ନାରୀ ପଛେଇବେ ନାହିଁ। ମା ସତ ନା ନାଇଁ? ମାଳିକା ବାଡ଼ଉନାହାନ୍ତି? ହଁ କହୁଛନ୍ତି। କୋଉ ମା ମାନେ ସ୍ୱାମୀକୁ ବାଡ଼େଇଛ? ଠାକୁର ବସିଛନ୍ତି, ଟିକେ ହାତ ଟେକି ଦେଲେ ଉପରକୁ। ସ୍ୱାମୀକୁ ବାଡ଼େଇଛ, ଟିକେ ହାତ ଟେକି ଦିଅନ୍ତୁ। ହଁ, ସତ କହିଦିଅ। ଦେଖିଲ, ଜଣେ ଜଣେ ମା ମାନେ ପଛକୁ ବୁଲିକି ଅନଉଛନ୍ତି କିଏ ଟେକିଲା। ଆଉ ଏପଟେ ଯୋଉ ଭାଇମାନେ ବସିଛନ୍ତି କଡା ଦୃଷ୍ଟିରେ ଅନେଇଛନ୍ତି, କାଳେ ମୋ ବାଲା ଟେକିଦବ କି ରେ, ଏତେ କଣ ପ୍ରେସରାଇଜ ହେଲାଣି ନାଇଁ, ପୁରା କଡା ଲୟରେ ଅନେଇଛନ୍ତି। ହଉ ହଉ ମା, ମାନନ୍ତୁ ନ ମାନନ୍ତୁ, ମାଳିକା ସତୀ। ଆଉ ପ୍ରକୃତରେ ଆଜ୍ଞା ଠାକୁର ଚାରି ଯୁଗର ନାମ ସୃଷ୍ଟି କଲେ କାହିଁକି? ହରିଦାସ ଲେଖିଲେ ଆଜ୍ଞା, କଳି ଯୁଗରେ ମା ନାମ ସାର, ଆଉ ସ୍ତ୍ରୀ ଶୂଦ୍ର ପତିଚ ଚଣ୍ଡାଳେ କରିବେ ସତସଙ୍ଗ ମିଳେ। ସତ୍ସଙ୍ଗ କରିବା ପାଇଁ ଭାଗବତ ନିର୍ଦ୍ଦେଶ ଦେଲା ବେଳେ ଠାକୁର ମୋର ସତ୍ସଙ୍ଗରେ ନିଜେ ବିରାଜମାନ କରିଛନ୍ତି ବୋଲି କହୁଛନ୍ତି। କହିଲେ ଡାକ କି ନ ଡାକ ଆସରେ ନାହିଁ, ମୁଁ ସେଇଠିକି ପଳେଇ ଆସେ, ମତେ ଡାକ କିମ୍ବା ତୁମେ ନ ଡାକ, ସତ୍ସଙ୍ଗକୁ ମୁଁ ପଳେଇ ଆସେ। କାହିଁକି ନା ସତସଙ୍ଗ ଅଟେ ମୋର ନିବାସ, ସତ୍ସଙ୍ଗେ ନ କରେ କାଳ ପ୍ରବେଶ। ଭକ୍ତବନ୍ଧୁ, ସତ୍ସଙ୍ଗରେ ମୁଁ ନିଜେ ଥାଏ ବୋଲି ଠାକୁର କହିଛନ୍ତି। ଆଉ ଭକ୍ତବନ୍ଧୁ, ପ୍ରଭୁ ଏଇଠି ଅଦୃଶ୍ୟ ଭାବରେ ଅଛନ୍ତି, ଆଉ ଭକ୍ତଙ୍କୁ ଦୃଶ୍ୟ ହଉଛନ୍ତି, ଅଭକ୍ତକୁ ଦୂରେଇ ଯାଇଛନ୍ତି। ତେଣୁ କହିବାର କଥା ଆଜି ମା ଦେଖନ୍ତୁ, ମାଳିକା ଗୋଟିଏ ପରେ ଗୋଟିଏ। ହରିଦାସ କଣ ଲେଖିଲା? ଠାକୁର କାହିଁ ଚାରି ଯୁଗର ନାମ ସୃଷ୍ଟି କରିକି ଆଜ୍ଞା ଧରିବା ପାଇଁ କହିଲେ। ଭକ୍ତବନ୍ଧୁ ଲେଖିଛନ୍ତି ହରିଦାସ ଛତିଆ ବଟର ଠାକୁର, ସେ କଣ କହିଲେ? କହିଲେ ଭବ ସାଗର ଯେବେ ତରି ଯିବୁ ଭଜ ହରେ କୃଷ୍ଣ ନାମ,
ଭଜ ହରେ କୃଷ୍ଣ ନାମ।
ଏ ପିଲା ହରିଦାସ ଲେଖିଲା ଗୀତ ସୁମରି ପ୍ରଭୁଙ୍କ ନାମ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
କହିଲେ ଏ ଭବ ସାଗର ଯେବେ ତରି ଯିବୁ ଭଜ ହରେ କୃଷ୍ଣ ନାମ। ପିଲା ହରିଦାସ ଲେଖିଲା ଗୀତ ସୁମରି ପ୍ରଭୁଙ୍କ ନାମ। ଯଦି ତରିବା ପାଇଁ କିଛି ବାଟ ଥାଏ ତାହା କେବଳ ମୋ ପ୍ରଭୁଙ୍କ ନାମ ବୋଲ ଆନନ୍ଦ ବାର।
ହରି ହରି।
କାହିଁକି ନା ମା ଆଗକୁ ରୋଗ ଦୁଃଖ ଯନ୍ତ୍ରଣା ତରିବା ପାଇଁ ଠାକୁର ଆଗରୁ ଚାରି ଯୁଗର ନାମ ସୃଷ୍ଟି କଲେ। ଭକ୍ତବନ୍ଧୁ ନାମ ଧରିବା ପାଇଁ ନିର୍ଦ୍ଦେଶ ଦେଲେ, କହିଲେ ନାମ କର, ନାମ କର, ନାମ କଲେ ସିନା ହୋଇବୁ ଉଦ୍ଧାର, ନାମ କର। କାହିଁକି ନା ଗ୍ରନ୍ଥର ନାଁ ହଉଛି ଜଗନ୍ନାଥ ସ୍ତୁତି, ତା ଭିତରେ ଅତି ସୁନ୍ଦର ପଦରେ ଦିଆଯାଇଛି। କାହିଁକି ନା ଆଗକୁ ଆସୁଛି ଚାରୋଟି ଭୟଙ୍କର ରୋଗ ଘରେ ଘରେ ହବ। ଆଉ ଆପଣ କହିବେ ଆଗକୁ ଆସୁଛି ମାନେ ଘରେ ଘରେ କମ୍ପଲସରି ଆଜ୍ଞା ଏଇ ଚାରିଟା ରୋଗ ହବ। କୋଉ ଚାରିଟା ରୋଗ ହବ ଘରେ ଘରେ? କହିଲେ ରକ୍ତଚାପ ମଧୁମେହ ଘରେ ଘରେ ହେବ ବାପ,
ଘରେ ଘରେ ହେବ।
ହୃଦଘାତ ବାୟୁ ରୋଗେ ପ୍ରାଣୀ ଯେ ମରିବ ବାପ,
ପ୍ରାଣୀ ଯେ ମରିବ।
କହିଲେ ରକ୍ତଚାପ ମଧୁମେହ ଘରେ ଘରେ ହବ। ରକ୍ତଚାପ କହିଲେ ଆଜ୍ଞା ବ୍ଲଡ ପ୍ରେସର, ଯାହାକୁ ଦେଖିବେ ଘରେ ଘରେ ରକ୍ତଚାପ, ବ୍ଲଡ ପ୍ରେସର, ବ୍ରେନ ଷ୍ଟ୍ରୋକ ହେଲାଣି ବହୁତ ଲୋକ, ରକ୍ତଚାପ ବିପି ବଢିଲାଣି। ଦିଟା ଜିନିଷ ତ ଦିଟା ଚାପ ଡରଉଛି, ଗୋଟେ ରକ୍ତଚାପ ଗୋଟେ ଲଘୁଚାପ। ନାଇଁ, ରକ୍ତଚାପ ତାପରେ ମଧୁମେହ। ଘରେ ଘରେ ଯାହାକୁ ଦେଖିବ ଆଜ୍ଞା ଡାଇବେଟିସ୍। ଆଗରୁ ଘରେ ଟିକେ ଚିନି ନଥିଲା, ଏବେ ବ୍ଲଡରେ ସୁଗାର ଆସିଲାଣି। ଆଉ ଲୋକ ମିଠା ଦେଖିଲେ ଡରିଲେଣି, ମିଠା ତ ଖାଉନାହାନ୍ତି ଖାଉନାହାନ୍ତି, ଦିପଦ ମିଠା କଥା ବି କେହି କହୁନାହାନ୍ତି। ବୋଲ ଆନନ୍ଦ ଏକ ବାର।
ହରି ହରି।